ଗାଁ ଗାଁରେ ବସୁଛି କଙ୍ଗାରୁ କୋର୍ଟ। ଅର୍ଥଦଣ୍ଡ ସାଙ୍ଗକୁ କରାଯାଉଛି ସାମାଜିକ ବାସନ୍ଦ। ବାସନ୍ଦ ପରିବାରକୁ ଗାଁରେ କରାଯାଉଛି ନିଆଁ ପାଣି ବନ୍ଦ। ଆଧୁନିକ ଯୁଗରେ ବି ଅନ୍ଧବିଶ୍ୱାସକୁ ମାନୁଛନ୍ତି ଲୋକେ। ଗୁଣିଆ ସନ୍ଦେହ କରି ଗୋଟିଏ ପରିବାରକୁ ବାସନ୍ଦ କରିଛନ୍ତି ଗାଁର କଙ୍ଗାରୁ କୋର୍ଟ। ତାହା ପୁଣି ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ବର୍ଷ ହେଲାଣି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଦିଗି ଗାଁରେ ଦେଖିବାକୁ ମିଳିଛି ସାମାଜିକ ବାସନ୍ଦ ପରି କୁତ୍ସିତ ଘଟଣା।
ଜେନା, ବାପା ନାଁ ରାମଚନ୍ଦ୍ର ଜେନା, ଗ୍ରାମ ଦିଗି, ପୋଷ୍ଟ ବୋହରି, ଭାୟା ଗାଙ୍ଗପୁର। ଜିଲ୍ଲା କାର୍ଯ୍ୟାଳୟକୁ ଆସିଥିଲି। ମୋତେ ଆଜିକି ଦୀର୍ଘ 5 ବର୍ଷ ହେଲା ବାସନ୍ଦ କରି ରଖିଛନ୍ତି। ଖଟ ବିଦ୍ୟା ଆଣିକିରି ନିର୍ଦ୍ଦୋଷରେ ମୋତେ ଲଗେଇକିରି 2 ଲକ୍ଷ ଜରିମାନା କରିଛନ୍ତି। ସେ 2 ଲକ୍ଷ ନ ଦେଲା ଯାକ ତୋତେ ଗାଁରେ କୌଣସି ମାଙ୍ଗଳିକ କାମ ନାହିଁ, ଭଲ ମନ୍ଦ କୌଣସିରେ ନାହିଁ। ବହୁତ ଦୋକାନ ବାଡ଼ି, ଗାଈ ଗୋରୁ, ତୋବା ଭଣ୍ଡାରୀ ଇତ୍ୟାଦି ପ୍ରକାର ବହୁତ ଗୁଡ଼ିଏ ମନା କରି ହଇରାଣ କରୁଛନ୍ତି। ଆଉ ମୋତେ ଜଣେ ଆଉ 2 3 ଜଣ ଯେଉଁ ପଡ଼ିଥିଲେ, ସେମାନଙ୍କୁ ମିଛରେ କହିକି ତାଙ୍କେ ଦିଅ ହଁ ମାରିଦିଅ ବୋଲି କହି ପଇସା ନ ଦେଇକିରି ମଧ୍ୟ ତାଙ୍କେ ମିଶିଗଲେ। ସେ ଆଣିକିରି ଗୁଣିଆ ବୋଲି ବାସନ୍ଦ କରୁଛନ୍ତି। ତାପରେ ପୋଲିସ ଆଶ୍ରୟ ନେଲି, ପୋଲିସ ମଧ୍ୟ ବୁଝିଲେନି। SP, collector, sub collector, DSP ସମସ୍ତଙ୍କୁ ଜଣେଇଲି ମଧ୍ୟ, ସେମାନେ ବି ଏବେ ବି କୌଣସି ତଦାରଖ ନେଲେନି। ମୁଁ ବହୁତ ଦୁଃଖରେ ଚଳୁଛି। କ'ଣ ଭଗବାନ କ'ଣ ମୋତେ ଏଇ ମାନବ ସମାଜରେ ରଖିବାକୁ ଚାହିଁବି କି ନହେଲେ ଆତ୍ମହତ୍ୟା କରିବାକୁ ପଡ଼ିବ। କିଛି ଆଜ୍ଞା କୌଣସି ମାଙ୍ଗଳିକ କାମ ନାହିଁ। ପୁଅ ଝିଅ ବାହା କରିବାକୁ ଏବେ ଗାଁରେ ପଞ୍ଚୁପାଟିକି ମନା କରିବା ଯୋଗେ ଆମର କୂଳ ସମାଜ କହୁଛି ଯେ ତୋତେ ପଞ୍ଚୁପାଟିକି ମନା କରିଛନ୍ତି, ଆମର ତୋତେ କାଗଜ ଦେବୁନୁ। ଅଞ୍ଚଳ କହିଲା ତୁମେ କାଗଜ ଦେବାକୁ ବାଧ୍ୟ, ହେଲେ ମଧ୍ୟ ଆଙ୍କେ ମାନୁନାହାନ୍ତି। ଆମ ଗାଁରେ ପଞ୍ଚୁପାଟିକି ମନା କରିଛନ୍ତି, ଆମେ କାଗଜ ଦେବୁନୁ। ପତ୍ର ଗାଁ କମିଟି ଦେଲେ ଏକା ପୁଅ ଝିଅ ବାହା ହେଇପାରିବ। ମଣ୍ଡଳ ଦେବି ବୋଲି କହୁଛି, ହେଲେ ମଧ୍ୟ ଗ୍ରାମ କମିଟି କାଗଜ ନଦେଲେ ସମାଜ ମାନୁନି। ମୋ ଝିଅ ରହୁଛି, ମୁଁ ରହୁଛି ଆଉ ମୋ ସ୍ତ୍ରୀ ରହୁଛନ୍ତି। ଆମେ ଗାଁ ବାହାରେ ଯାଇକି ଗୋଟେ ଘର ବି କରୁଛୁ, ବିଲବାଡ଼ି ଅଛି ସେଠି, ଆମେ ଅଛି, ନିଜ ଘରକୁ ଆସୁଛୁ। ଗାଈ ଗୋରୁ ଆଉ ଆଙ୍କେ ତ ଗାଈ ଗୋରୁ ମଧ୍ୟ ତଡ଼ିଦେଲେ ଗାଁରୁ ଏଇଭଳିଆ। ହଁ, ଘରକୁ ଆସୁଛୁ ଖାଇବାକୁ, କେତେବେଳେ କେମିତି ଆସୁଛି, ସେଇଟା ରହୁଛି।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଦିଗି ଗାଁର ହରିହର ଜେନା, ବୟସ ପ୍ରାୟ 64 ବର୍ଷ ହେବ। ନ୍ୟାୟ ପାଇଁ 5 ବର୍ଷ ହେଲା ଥାନାଠୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠାକୁ ଦୌଡ଼ିଛନ୍ତି, ହେଲେ କୌଣସି ସୁଫଳ ମିଳୁନି। ସୂଚନା ମୁତାବକ, ଆଜକୁ 5 ବର୍ଷ ପୂର୍ବେ ସେହି ଗାଁରେ ଏକ ଝିଅର ମୃତ୍ୟୁ ହେବା ପରେ ଗାଁ ଲୋକେ କିଏ ଗୁଣି କରି ମାରିଥିବା ସନ୍ଦେହ କରି ଖଟ ବିଦ୍ୟାର ଆଶ୍ରୟ ନେଇଥିଲେ। ଖଟ ହରିହରଙ୍କ ସମେତ ଆଉ 4 ଜଣଙ୍କୁ ଲାଗିଥିଲା। ହେଲେ ଗୁଣିଆ କଥାକୁ ବିଶ୍ୱାସ କରି ହରିହର ସେମାନଙ୍କ ମଧ୍ୟରେ ମୁଖ୍ୟ, ଆଉ ସେ ହିଁ ଗୁଣି କରି ଝିଅକୁ ମାରିଦେବା କଥା କହି ତାଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରିବା ସହିତ 2 ଲକ୍ଷ ଟଙ୍କା ଜରିମାନା ପକାଇଥିଲେ ଗାଁର କଙ୍ଗାରୁ କୋର୍ଟ। କେବଳ ସେତିକି ନୁହେଁ, ତାଙ୍କର ଦାନ୍ତ ଭାଙ୍ଗି ତାଙ୍କୁ ବିଷ୍ଠା ମଧ୍ୟ ଜୋର ଜବରଦସ୍ତ ଖୁଆଇଥିଲେ ଗାଁ ଲୋକେ। ଏତେଗୁଡ଼ିଏ ଟଙ୍କା ଯୋଗାଡ଼ କରିନପାରି ହରିହର ହତାଶ ହୋଇପଡ଼ିଥିଲେ। ସେ ସମୟରେ ଥିବା ଗାଁ ସଭାପତିଙ୍କ ନେତୃତ୍ୱରେ ଗାଁରେ ବୈଠକ କରି ହରିହରଙ୍କ ପରିବାରକୁ ଗାଁରେ ବାସନ୍ଦ କରିଦିଆଗଲା। ଗାଁ ଲୋକେ ତାଙ୍କୁ ବାସନ୍ଦ କରିବା କଥା କୂଳକୁ ଜଣାଇବା ପରେ କୂଳ ସମାଜରେ ମଧ୍ୟ ତାଙ୍କ ପରିବାରକୁ ବାସନ୍ଦ କରିଦିଆଯାଇଛି। ଫଳରେ ହରିହର ତାଙ୍କ ବଢ଼ିଲା ପୁଅ ଝିଅର ବିବାହ କରିପାରୁନାହାନ୍ତି। ଏବେ ସେ ବହୁ ଦୁଃଖ କଷ୍ଟରେ ମୂଲ କାମ କରି ଚଳି ଆସୁଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଗଞ୍ଜାମ ପୋଲିସ ଦ୍ୱାରା ଏବେ ବଡ଼ଗଡ଼ ଓ ସୋରଡ଼ା ଥାନା ଇଲାକାରେ ଅନେକ ସାମାଜିକ ବାସନ୍ଦ ଉଠାଇବାରେ ପୋଲିସର ସଫଳତା ଶୁଣିବା ପରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ହୋଇଥିବା ଜନଶୁଣାଣିରେ ଅଭିଯୋଗ କରିବା ସହିତ ନ୍ୟାୟ ଦେବା ପାଇଁ ଏସ୍ପିଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି ହରିହର। ଅନ୍ୟପଟେ ଘଟଣା ସମ୍ପର୍କରେ ଗଞ୍ଜାମ ଏସ୍ପି ଜାଣିବା ପରେ ଭଞ୍ଜନଗର ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
सहयोग नहीं, ଏ ବିଷୟରେ ଏସଡିପିଓ को जांच ପାଇଁ କହିଛି और जो भी ଏ ବିଷୟରେ କାନୁନି ପ୍ରାବଧାନ ଅଛି, ଆଇନ ଅନୁସାରେ ଆମେ ପଦକ୍ଷେପ ନେବୁ। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏ ମାମଲା का समाधान ସେଠି ବାହାରିବ। ଏବେ ମାମଲା संज्ञान में ଆସିଛି। ଆମେ ଏ ବିଷୟରେ ଯାଞ୍ଚ ତଦନ୍ତ ଏସଡିପିଓ को इंटरेस्ट କରୁଛୁ और ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏ ମାମଲା का समाधान ହୋଇଯିବ। ଆମେ ପାଇଁ जो अमा पुलिस समिति की तरफ से मीटिंग ଅଛି କିମ୍ବା ଅନ୍ୟାନ୍ୟ जो गवर्नमेंट के एजेंसीज ଅଛନ୍ତି, ଆମେ ତାଙ୍କ ସାହାଯ୍ୟ ନେଉଛୁ। अवेयरनेस कार्यक्रम के तहत कि ये ବାଛନ ना କରାଯାଉ, ଏ ବିଷୟରେ ଆମେ जो ସଚେତନତା ଅଛି ତାଙ୍କ ଚଲେଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆମେ ଆଶା କରୁଛୁ କି ଆଇନ ଅନୁସାର कार्रवाई और प्रॉपर अवेयरनेस कैंपेन के थ्रू ये समस्या का ଆମେ समाधान ବାହାର ढूंढ ପାରିବୁ। Thank you.